ଲଭ୍ ୟୁ ପରେଶ।
ସାନ ବୋଉ।
ସାନ ବୋଉ ବୋଲି କୁହନି ମତେ, ମୁଁ କେବେ ବି ତମ ସାନ ବୋଉ ହେଇପାରିବିନି।
କେମିତି ହେଇପାରିବନି? ତମେ ପରା ମୋ ସାନ ଭାଇକୁ ବାହା ହେଇସାରିଛ, ତମେ ମୋ ନରେଶର ସ୍ତ୍ରୀ।
ନରେଶ କି ମୁଁ ଚିହ୍ନେ ନା କି ଜାଣେ ନା, ମୁଁ ଏଇ ପରେଶର ସ୍ତ୍ରୀ।
ଓ, ବନ୍ଦ କର।
ଆଉ ଏ ପରେଶ ସହିତ ଏ ଜନ୍ମଟା ମୁଁ ବିତେଇ ଦେବାକୁ ଚାହେଁ।
ଅସମ୍ଭବ।
ଆଉ ଏ ପରେଶକୁ
ଠିଆ ହୁଅ, ଠିଆ ହୁଅ ସେଠି। ତୁମ ମୋର ଏମିତି କଥା ଶୁଣି ସାରିବା ପରେ ଆକାଶରୁ ସୂର୍ଯ୍ୟ ଦେବତା ଆପେ ଆପେ ଉଭେଇ ଯିବେ। ଏ ଦିନ ଦି ପ୍ରହରେ ବି ଅନ୍ଧାର ମାଡ଼ି ଆସିବ।
ଆଉ ସେ ଅନ୍ଧାର ଭିତରେ ମୁଁ ତମକୁ
ସେ ପାଗଳାମି ବନ୍ଦ କର କହୁଛି, ବନ୍ଦ କର ସେ ପାଗଳାମି। ମାନୁଛି, ମାନୁଛି, ପୂଜାକୁ ବାହା ହେବା ଆଗରୁ ମୁଁ ତମକୁ ଭଲ ପାଉଥିଲି।
ଆଉ ମତେ ଭଲ ପାଇବା ପରେ ତମେ ବି ସେଇ ପୂଜାକୁ ଭଲ ପାଉଥିଲ।
କିନ୍ତୁ ଏବେ ପୂଜା ମୋ ସ୍ତ୍ରୀ।
ୟା ପରେ ମୁଁ ବି ହେବି ତମ ସ୍ତ୍ରୀ।
କେମିତି ହବ?
ଯେମିତି ପୂଜାକୁ ଭଲ ପାଇବା ପରେ ମତେ ଭଲ ପାଉଥିଲ, ଠିକ ସେମିତି ପୂଜାକୁ ସ୍ତ୍ରୀର ସ୍ୱୀକୃତି ଦେଇ ସାରିବା ପରେ ମତେ ବି ସ୍ତ୍ରୀର ସ୍ୱୀକୃତି ଦବ।
ଅସମ୍ଭବ। ମୁଁ ତମ ଦେଢ଼ଶୁର, ତମେ ମୋ ସାନ ବୋଉ, ତମେ ମୋ ସାନ ଭାଇ ନରେଶର ସ୍ତ୍ରୀ।
ନରେଶର ମୁଁ ମିଛ ସ୍ତ୍ରୀ, ତମ ସତ ସ୍ତ୍ରୀ ହବାକୁ ମୁଁ ଏଇ ଘରେ ଅପେକ୍ଷା କରିଛି।
ତମର ସେ ଅପେକ୍ଷା କେବଳ ଅପେକ୍ଷାରେ ହିଁ ରହିଛି। କୌଣସି ପରିସ୍ଥିତିରେ ବି ତମ ଇଚ୍ଛା କେବେ ପୂରଣ ହବନି।
ଆହା, ମୋ ଇଚ୍ଛା ଏବେ ପୂରଣ ହବ।
ମାନେ?
ଏଇ ସାଙ୍ଗେ ସାଙ୍ଗେ ପୂରଣ ହବ। ଆରେ କିଏ କୋଉଠି ଅଛ?
ତାହେଲେ ମୁଁ ସବୁ କଣ?
ମତେ ବଞ୍ଚାଅ, ମୋ ଦେଢ଼ଶୁର ମୋ ଇଜ୍ଜତ ନେଇଗଲେ। ଭାଇ, ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ସାନ ବୋଉ ମାନେ
ଏ ପଦ୍ମିନୀ,
ଭାଇ,
କଣ ହେଇଛି? କାନ୍ଦୁଛୁ କାହିଁ? କଣ ହେଇଛି?
ଭାଇ, ତମେ ଏଠି ପହଞ୍ଚିବା ଟିକେ ଡେରି ହେଇଥିଲେ ମୋ ଦେଢ଼ଶୁର ମୋ ଇଜ୍ଜତ ନେଇ ଯାଇଥାନ୍ତେ।
ହଁ,
ମିଛ, ମିଛ କହୁଛେ। ତମ ଭଉଣୀ କଥାରେ ଟିକେ ବି ସତ ନାହିଁ।
ସତ ଭାଇ, ସବୁ ସତ।
କଣ କହିଲୁ? ମୋ ଭଉଣୀ ତୋ ନାଁରେ ମିଛ କହୁଛି? ବେ, ମୋ ଭଉଣୀ ତୋ ନାଁରେ ମିଛ କହୁଛି ବେ?
ଦେଖନ୍ତୁ, ମାରନ୍ତୁନି କହୁଛି।
ମୋ ଭଉଣୀ ତୋ ନାଁରେ ସବୁ ଭୁଲ କଥା କହୁଛି। ଭୁଲ କଥା କହୁଛି ବେ, ଭୁଲ କଥା କହୁଛି।
ଦେଖନ୍ତୁ, ଆପଣ ଯାହା କରୁଛନ୍ତି କିଛି ଠିକ କରୁନାହାନ୍ତି।
କଣଟା ଭୁଲ କଲି ବେ? ମାରିଦେବି ତୋତେ, ମାରିଦେବି ତୋତେ ଆଜି।
ଆରେ କିଏ କୋଉଠି ଅଛ? ବାପା, ମୋ ଭାଇକୁ ବଞ୍ଚାନ୍ତୁ। ବାପା,
ମାର ବାବା, ମାର ମତେ, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ। ଏମିତି କଥା ଶୁଣି ସାରିବା ପରେ ମୋର ବି ଆଉ ବଞ୍ଚିବା ପାଇଁ ଟିକେ ବି ଇଚ୍ଛା ନାହିଁ।
ମରିବୁ? ଆବେ ତୁ ମରିଗଲେ ମୋ ଭଉଣୀକି ଟଣା ଘୋଷରା କରିବ କିଏ ବେ? ହଇବେ ନନସେନ୍ସ, ତୁ ଏତେ ବଡ ପାପିଟା ବେ। ଆବେ ଦେଢ଼ଶୁର ହେଇ ଶେଷରେ ଭାଇ ବୋହୂ ରହିଛ।
ଚୁପ୍ ହେଇଯା କହୁଛି, କିଛି ବି କୁହନି, କିଛି ବି ନୁହେଁ।
କାହିଁକି କହିବିନି ବା? ସତ କଥାଟା ବାବାଙ୍କ ଆଗରେ କହିଦେଲା ବେଳକୁ ବାଧି ଯାଉଛି କି? ଶୁଣନ୍ତୁ ବାବା, ଆପଣଙ୍କ ପୁଅର କୀର୍ତ୍ତି କାହାଣୀ ଶୁଣନ୍ତୁ। ବିଶ୍ୱାସ କରିବେନି ବାବା, ମୁଁ ଆସିବା ଆଉ ଟିକେ ଡେରି ହେଇଯାଇଥିଲେ ଆପଣଙ୍କର ଏଇ ବଡ ପୁଅ।
ବସ୍ ବସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ ଦେଖି ସାରିଛି, ଶୁଣି ମଧ୍ୟ ସାରିଛି।
ଶୁଣି ସାରିବା ପରେ ତମେ କଣ ମତେ ବିଶ୍ୱାସ କରୁଛ ବାବା?
ଆରେ କେମିତି ଅବିଶ୍ୱାସ କରିବି? ତୋର ମନେ ରଖିବା ଉଚିତ, ଗୋଟେ ନାରୀ ତା ଜୀବନରେ ସବୁ କିଛି ମିଛ କହିପାରେ, ସବୁ କିଛି ଭୁଲ କହିପାରେ, କିନ୍ତୁ ନିଜ ଚରିତ୍ର ବିଷୟରେ କୌଣସି ମୁହୂର୍ତ୍ତରେ ସେ ମିଛ କହିବନି କି ଭୁଲ ବି କହିବନି।
ନାଇଁ ବାବା, ଏମାନେ ମିଛ କହୁଛନ୍ତି, ମିଛ କହୁଛନ୍ତି ଏମାନେ। ଏମାନଙ୍କ କଦର୍ଯ୍ୟ କଦାକାର କଥାରେ ମୁଁ ରାଜି ହେଲିନି ବୋଲି ଏମାନେ ମତେ ମିଛରେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ବଦନାମର ସଫେଇ ଦେବାକୁ ଚେଷ୍ଟା କରନି ପରେଶ, କାହିଁକି ନା ପ୍ରଥମରୁ ତୁ ଏତେ ବଦନାମ ହେଇଛୁ ଯେ ଲକ୍ଷେ ଚେଷ୍ଟା କଲେ ବି ତୋ ବଦନାମକୁ ସଫା କରିପାରିବୁନି। ଲଜ୍ଜା ସରମ ନାହିଁ ତତେ? ଛି ଛି ପରେଶ, ଛି।
କଣ ହେଇଛି ବାବା? କଣ ହେଇଛି
ବାବା? ନା ସେ ଲଜ୍ଜାକର କଥା ମୁଁ ତତେ କହିପାରିବି, ନା ସେ ଲଜ୍ଜାକର କଥା ତୁ ଶୁଣିପାରିବୁ।
ମୁଁ କହୁଛି ଶୁଣ ନରେଶ, ମତେ ଏକୁଟିଆ ପାଇଁ ତମ ବଡ ଭାଇ ମୋ ଇଜ୍ଜତ।
ଭାଇ, ଏ ନରେଶ, ବାବାଙ୍କ ପରି ତୁ ବି ଏମାନଙ୍କ କଥାକୁ ସତ ଭାବିଲୁ ନା? ତୁ ବି ଏମାନଙ୍କ କଥାକୁ ବିଶ୍ୱାସ କଲୁ ନା? ମୁଁ ସତ କହୁଛି ରେ ନରେଶ, ପୂଜାକୁ ବାହା ହେବା ଆଗରୁ ମୁଁ ପଦ୍ମିନୀକି ଭଲ ପାଉଥିଲି, ଏକଥା ସତ। କିନ୍ତୁ ତୁ ଯୋଉଦିନ ପଦ୍ମିନୀ ମୁଣ୍ଡରେ ସିନ୍ଦୁର ଦେଲୁ, ସେଦିନଠାରୁ ମୁଁ ତାଙ୍କ ଦେଢ଼ଶୁର ଆଉ ସେ ମୋ ସାନ ବୋହୂ। ଦେଢ଼ଶୁର ପୁରା ସାନ ବୋହୂର ଛାଇ ଛୁଇଁବା ପାପ, ମୁହଁ ଚାହିଁବା ମହାପାପ। ମୁଁ ଜାଣିଶୁଣି ସେମିତିକା ଭୁଲ କେମିତି କରିବି ରେ? କେମିତି ସେ ପାପ କରିବି? ମତେ ବିଶ୍ୱାସ କର ବାବା, ବିଶ୍ୱାସ କର ନରେଶ, ମୁଁ ସେମିତିକା ଭୁଲ କିଛି ବି କରିନି, କିଛି ବି ନୁହେଁ।
ତାମାନେ ମୁଁ ଯୋଉଟା ନିଜ ଆଖିରେ ଦେଖିଛି ସେଇଟା କଣ ଭୁଲ? ମୋ ଭଉଣୀ ଯୋଉ କଥା କହୁଛି ଏସବୁ କଥା କଣ ମିଛ?
ହଁ, ମିଛ, ସବୁ ଭୁଲ। ଦେଢ଼ଶୁର ଏଇ ସାନ ବୋହୂର ଛାଇ ଛୁଇଁବା ତ ଦୂରର କଥା, ମୁଁ କେବେ ବି ତାଙ୍କ ଉପରେ ପାପ ନଜର ବି ପକେଇନି।
ଏ ପଦ୍ମିନୀ, ଏଠି ଆଉ ରହନା, ଯେତେ ଶୀଘ୍ର ପାରୁଛୁ ତୁ ଏଠି ଚାଲିଯା, ଚାଲିଯା ମୋ ସାଙ୍ଗରେ।
ଭାଇ,
ଏ ବଡ ଭାଇ କି ଭଲ ପାଉଥିଲୁ, ସାନ ଭାଇ କି ବାହା ହେଲୁ। ସେଇ ବଡ ଭାଇଟା ଦେଢ଼ଶୁର ହେଲା ପରେ ବି ତୋ ଉପରେ ଯେତେବେଳେ ପାପ ନଜର ପକେଇଲାଣି, ତୁ ଏଠି ରହିବୁ କେମିତି? ଚଳିବୁ କେମିତି ଏଠି?
ଭାଇ,
ତୁ କଣ ଦ୍ରୌପଦୀ? ସବୁ ଭାଇଙ୍କର ସ୍ତ୍ରୀ ହେବୁ? ତୋର ଏଠି ରହିବା ଦରକାର ନାହିଁ। ଚାଲ ମୋ ସହିତ, ଚାଲ ଯିବା, ଚାଲ।
ଠିଆ ହୁଅ। ଏଇଟା ଆମ ପରିବାର କଥା, ଯାହା କିଛି ହେଇଛି ଆମ ପରିବାର ସମାଧାନ ହବ। ତାକୁ ତମେ ଏଠୁ ନଉଛ କୁଆଡେ?
ମୋ ଭଉଣୀ ଉପରେ ଯୋଉ ନିର୍ଯାତନା ହଉଛି ତାକୁ ଦେଖି ମୁଁ ସହିପାରିବିନି, ଆଉ ସେଇଥିପାଇଁ ମୁଁ ତାକୁ ମୋ ସାଙ୍ଗରେ ନେଇକି ଯିବି।
ମୁଁ।